ବ୍ୟାଙ୍କ ନାଁରେ ସାଇବର ଠକେଇ ରୋକିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏନେଇ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ କରିବା ନେଇ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ରିଜର୍ଭ ବ୍ୟାଙ୍କ ଆନୁକୂଲ୍ୟରେ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ଏବଂ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2022 ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିୟନ ବ୍ୟାଙ୍କର ଡିଜିଏମ୍ ସତ୍ୟବାନ ବେହେରାଙ୍କ ପୌରୋହିତ୍ୟରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଲୋକଙ୍କର ଅଧିକାର ଉପରେ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ, ଖୋର୍ଦ୍ଧା ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ଲୋକପ୍ରତିନିଧି, ସ୍ୱୟଂ ସହାୟକ ମହିଳା, ସ୍ୱେଚ୍ଛାସେବୀ, ସରକାରୀ ଏବଂ ବେସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ବ୍ୟାଙ୍କିଂ କ୍ଷେତ୍ରରେ ଉପୁଜିଥିବା ଆଇନଗତ ସମସ୍ୟା ଏବଂ ଅଭିଯୋଗର ସମାଧାନ ନେଇ ନିଜ ନିଜର ମତ ରଖିଥିଲେ।
ଏହି ମିଟିଂ ମାଧ୍ୟମରେ ଆମର କହିବାର ମୁଖ୍ୟ ହେଲା ଯେ କାହାକୁ OTP share କରନ୍ତୁନି, କାହାକୁ CVV share କରନ୍ତୁନି, କାହାକୁ ପାସୱାର୍ଡ଼ ସେୟାର କରନ୍ତୁନି। ଆପଣଙ୍କ ପାଖକୁ କୌଣସି ଲିଙ୍କ ଆସିଛି ବା କୌଣସି ଫୋନ୍ ଆସିଲେ ଆପଣ ନିକଟତମ ବ୍ୟାଙ୍କ କର୍ମଚାରୀଙ୍କୁ ଯାଇ ଦେଖା କରନ୍ତୁ। ଲୋଭରେ ପଡ଼ି ଆପଣ କୌଣସି ଲିଙ୍କକୁ ଟଚ୍ କରନ୍ତୁନି, ଯାହାଫଳରେ ଆପଣ ଠକେଇର ସମ୍ମୁଖୀନ ହୋଇପାରନ୍ତି।